ଘରେ ଭାତ ବାଢ଼ି ପୁଅକୁ ଅପେକ୍ଷା କରିଥିଲେ ମା। ଡାକ୍ତର ପୁଅ ହସ୍ପିଟାଲରେ ରୋଗୀ ଦେଖି ଆସିବ, ନିଜ ହାତରେ ପୁଅକୁ ଗୁଣ୍ଡେ ଖୁଆଇ ଦେଇଥାନ୍ତେ ମା। ନୂଆ ନୂଆ ବିବାହ ହୋଇଥିବା ବେଳେ ସ୍ତ୍ରୀ ବି ଅପେକ୍ଷା କରିଥିଲେ, ସ୍ୱାମୀ ଆସିବେ, ମନ ଖୋଲି ଟିକେ କଥାବାର୍ତ୍ତା ହେବେ। କିନ୍ତୁ ସ୍ୱାମୀ ତ ଫେରିଲେନି, ଫେରିଲା ସ୍ୱାମୀଙ୍କ ମୃତଦେହ। ଯେଉଁ ଅଲିଅଳି ପୁଅକୁ ବଡ଼ କରି ଡାକ୍ତର କରାଇଥିଲେ ମା, ଆଜି ଯେତେବେଳେ ସେହି ଡାକ୍ତର ପୁଅର ମଲା ମୁହଁରେ ମା ହାତ ବୁଲାଇଦେଲେ, ସତରେ ଯେମିତି ମାଙ୍କ ଛାତି ଫାଟି ଯାଉଛି। ହଁ ଆଜ୍ଞା, ଟିଟଲାଗଡ଼ ରାସ୍ତା ବିଜାଖମ ନିକଟରେ ଜଗିଥିଲା ଯମ। ଏକ ବୁଲେଟ୍ ଯୋଗେ ଡକ୍ଟର ରବୀନ୍ଦ୍ର ଦେଓଗାଁ ଥାନା ହାତୀସରା ନିଜ ଗାଁକୁ ଫେରୁଥିବା ବେଳେ ସାମ୍ନାପଟୁ ଏକ ଅଟୋ ଧକ୍କା ଦେଇଥିଲା। ଆଉ ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ଡକ୍ଟର ମୃତ ଘୋଷଣା କରିଛନ୍ତି।
ମୋର ପୁଅ ଭୀମପୁର ପାଖେ ଗୋଟେ ଅମରପାଲି ବୋଲି ଡିସ୍ପେନ୍ସରୀଟେ ଅଛି, ସେ ଡିସ୍ପେନ୍ସରୀରେ ଡକ୍ଟର କାମ କରୁଥିଲା। ସେ ଡ୍ୟୁଟି ସାରିଲା ଆରୁ ଆଇସେ ଘରକେ ଯିମି ବୋଲିକିରି ସନ୍ଧ୍ୟାକେ ସେ ଆଇସେ ବାହାରି ଘର ତାର ମାଆକେ ବି ଫୋନ୍ କରିଛେ ଯେ ମା ମୁଇଁ ଯାଉଛେ, ଭାତ ରଖିଦେଇଥ ବୋଲିକିରି କହିଛେ। ଆଉ ସେ ସେନୁ ବାହାରିଛି। କେନ୍ତା ଲେଟ୍ ହେଲା ବୋଲିକି ଦେଖିନି, ଥରେ ଦୁଇଥର ଫୋନ୍, ଗାଡ଼ିରେ ଥିଲା ବୋଧେ, ଫୋନ୍ ନି ଉଠେ। ତାପରେ ପଛେ ଜଣେ ଫୋନ୍ କଲା ଆମକୁ ଅଧା ଘଣ୍ଟା ପରେ ଯେ ଆକ୍ସିଡେଣ୍ଟ ହେଇଯାଇଛି ରବୀନ୍ଦ୍ରନାଥ ରାୟ ବୋଲିକିରି ଗୋଟେ ପିଲାଟେ ଇଏ ଆମର ବିଜାଖମଲରେ, ଆଉ ଆପଣଙ୍କର ପୁଅ କାଣା ଯେ ଆସୁନ୍ ଆଜ୍ଞା। ତାପରେ ଆମେ ଜାଣିଲୁ।
ଖବର ଅନୁଯାୟୀ ଗତକାଲି ରାତି ପ୍ରାୟ 9ଟା ସମୟରେ ଡାକ୍ତର ରବୀନ୍ଦ୍ର ରାୟ ନିଜ ବୁଲେଟ୍ ଯୋଗେ ଦେଓଗାଁ ଅଭିମୁଖେ ଯାଉଥିବା ସମୟରେ ବିଜାଖମ ନିକଟରେ ଅଟୋ ଓ ବୁଲେଟ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯେଉଁଠାରେ ଗୁରୁତର ଡାକ୍ତରଙ୍କୁ ଟାଉନ ପୋଲିସ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡକ୍ଟର ଚିକିତ୍ସା ପରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଦୁର୍ଘଟଣା ପରେ ଅଟୋ ଚାଳକ ଜଣକ ଅଟୋ ଛାଡ଼ି ଫେରାର ହୋଇଯାଇଛନ୍ତି। ତେବେ ରବୀନ୍ଦ୍ରଙ୍କ ମୃତ୍ୟୁ ପରେ ପୁରା ପରିବାର ସ୍ତବ୍ଧ ହୋଇଯାଇଥିବା ବେଳେ ଗତ 6 ମାସ ତଳେ ରବୀନ୍ଦ୍ରଙ୍କ ବିବାହ ହୋଇଥିଲା। ଆଉ ବିବାହର ଖୁସି ସରିନି, ସ୍ତ୍ରୀଙ୍କ ହାତରୁ ଶଙ୍ଖା ତୁଟିଗଲା, ମଥାରୁ ସେନ୍ଦୁର ଲିଭିଗଲା। ତେବେ ଏହି ଘଟଣାକୁ ନେଇ ପୁରା ପରିବାର ଭାଙ୍ଗି ପଡ଼ିଥିବା ବେଳେ ଟାଉନ ପୋଲିସ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।